ଗର୍ଭ ଜ୍ଞାନର କଥା ବୋଇଲେ ଯେତେବେଳେ ମୋର ମା ମତେ ଗର୍ଭ ଭିତରେ ରଖିଥିଲେ, ଇ ମାର ଗର୍ଭ ଭିତରେ ଏଇ ଶରୀରଟା କେନ୍ତା କରି ନିର୍ମାଣ ହେଇଥିଲା ସେ କଥା ଶୁଣିବ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଆଗ କହୁଅଛି ମୋର ମାତା ଗର୍ଭ ଜ୍ଞାନ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭ ବାସଲ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ନନିଲ ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ। ହଁ, ଠିକ ଅଛି। ହଁ, ଆଜି ଯାହା କହିବ ତାହା କହେ ମୁଁ ନାଇଁ ଗୋ ପିଲା। ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା।
ଆଚ୍ଛା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
8 ଦିନରେ।
ଏମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ ଆଗ 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ଇ ପିଣ୍ଡ ସିଜିନା ହୋଇଲା ମୋର ଗେଲେ, ମାତା ଗର୍ଭବାସ ଗଲା।
ଏହେ। ଏହେ।
ନନିଲ ମାତା ପିତା ଯୁକ୍ତ କାଲେ ବିହି ଲେଖିଛନ୍ତି କପାଲେ।
କାଲେ। କପାଲେ।
ଯେନ୍ ସମୟରେ ମାତା ଏବଂ ପିତା ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ି ଯାଏସି।
ହଁ ହଁ। ଓହୋ।
ତ ଯେତେବେଳେ ବ୍ରହ୍ମକେ ମାଙ୍କର ଗର୍ଭ ଭିତରେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ମାତ୍ରକେ ମାଙ୍କର ଗର୍ଭରେ ଗୋଟେ ଜୀବ ସୃଷ୍ଟି ହେସି।
ପୁରିଛେ ପୁତା। ହଁ। ହେସି ହେସି।
ତ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ଆମକୁ ମଣିଷ ଜନ୍ମ ତିଆରି କଲେ, ଯେତେବେଳେ ମୋର ମା ଗର୍ଭ ଭିତରେ ମୁଇଁ ଥିଲି, ସର୍ବପ୍ରଥମେ ମୋର ଇ ଅଙ୍ଗର କେନ୍ ଜିନିଷଟା ପହିଲା ବନିଥିଲା ଜାଣିଛ?
ହଁ ହଁ। କଲେ କଲେ। ହଁ ହଁ। ଏ ମା, ଏନର ତେନର ସେଣ୍ଟର ନଚେ ଯେ ପହଲା ବଣକି ବନିଥିବା କେ ବଲସି।
ଏକ ଅଲକ୍ଷଣ ନି, ପହିଲା ମଝିରୁ ବନବା କି ଯାହା ବି ତଲରୁ କି ଉପରନୁ ବନେଇ ପାରେ। ଯେ ପହିଲା କେନ୍ ଜିନିଷଟା ବନିଥିଲା ଜାଣିଛ?
ଓହୋ। କେନ୍ ଜିନିଷ ବନଲା ଗୋ?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଗୋ ମୋର କପାଳ ହେଲା, ଆଗ 27 ଦିନେ ମୋର କଣ୍ଠ ହୋଇଲା, ଆଗ 36 ଦିନରେ ମୋର ମୁଖ ନିର୍ମାଣ।
ଓହୋ। ହୋଇଲା।
ଇ ଶରୀର ନିର୍ମାଣ କହୁଛି ଶୁଣ ଗେଲେ ଲୋ ନନୀରେ ଶୁଣୁଥା ତ ବ୍ରହ୍ମ ଜ୍ଞାନ। ନନୀ ହୋ, ତ ତମେ ମନ ଧ୍ୟାନ ଦେଇକରି ଶୁଣୁଥା, ଆଉ ପଚରାଲା ବେଲେ ପଚରେଇ କରି ଅନ୍ୟ ମନସ୍କ ନାଇଁ ହେବ ନାଇଁ ଲୋ ପିଲା।
ଓ ଓଏ ପୁତା।
ତ ଯେତେବେଳେ ମୋର ମା ଗର୍ଭରେ ମୁଇଁ ଜନ୍ମ ବଢୁଥିଲି, ଇ ସାରା ଶରୀରଟା ମୋର କେନ୍ତା କରି ବନୁଥିଲା ସେ କଥା ବୁଝେଇ ଦଉଛି।
ବଢୁଥିଲା ବଢୁଥିଲା। ଓ କେନ୍ତା କରି ତିଆରି ହେଇଥିଲା ସେ?
ଆଗ 45 ଦିନେ ମୋର ନାସା ହୋଇଲା।
ଏ ବଇ ନାଂସା ଭେଲା।
ଦେଖ ପଚରା ମୋର ଧ୍ୟାନ ସେ। 45 ଦିନ ଯେତେବେଳେ ମୋର ମାର ଗର୍ଭ ଭିତରେ ମତେ ପୁରିଗଲା, ଆମର ଦୁଇଟା ନାକ ବନିଥିସି। ଆଗ 45 ଦିନେ ମୋର ନାସା ହୋଇଲା, ଆଗ 54 ଦିନରେ ଗୋ କର୍ଣ୍ଣ ହୋଇଲା, ଏମା 62 ଦିନରେ ମୋର ଚକ୍ଷୁ ହୋଇଲା, ଆଗ 72 ଦିନରେ ମୋର ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଏମା 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ଯେତେବେଳେ ଆମେ କଲିଯୁଗରେ ଘରଟେ ବନାସୁଁ ବୋଇଲେ ଘରେ ବାଡ଼ ଦୁଆର ଝରକା ଛାଣସୁଁ କି ନି? ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷ ଜନ୍ମ ତିଆରି କଲେ, ଆମର ଶରୀର ମଧ୍ୟରେ 13ଟା କଣା ଛାଣି ଦେଇଛନ୍ ପିଲା।
ଏ କେତେଟା?
13ଟା କଣା ମଣିଷ ମାନଙ୍କର ଦେହ ଛାଣି ଦେଇଛନ୍।
ଓଏ ଗୋ, ଇ ଆମର କେନ୍ ଗାଁନ?
ଗାଇସିଲେଟ।
ଆମର ଇ ଗାଇସିଲେଟ କେ ଭୋକୁଆ ବନେଇଛ।
ଇ ମା, ଇନେ ବି ଆଚ୍ଛା ଆଚ୍ଛା କଳାକାର ମାନେ ଅଛନ୍।
ଓଏ ନିକେ ଇ ଅଲପ ଝଟଲେ ହେଲେ କି ଖଣିଆ ହେଲେ ଖୁନ ବହି ଯାଉଛେ।
ହଏ ହଏ।
ଆର ମାନେର ଶରୀର ନେ କେନ 13ଟା କଣା।
ନାଇଁ ନାଇଁ, ସମସ୍ତଙ୍କ ଦେହ ଯାହା କହିବି ପୁରାଣ ଶାସ୍ତ୍ର କଥା କହିବି।
ମଝି ମଝି ଏଣ୍ଟରଟେନମେଣ୍ଟ ନି ହେଲେ ନି ହୁଏ।
ଦେମା ଏଣ୍ଟରଟେନ।
ଲାଗୁଛେ ମାମୁଁ ଗୋ ମୋର।
ଠିକ ଅଛି, ଠିକ ଅଛି। ଇହା ଦିନେ ଟିକେ ଛାଡ଼ି କରି ଶାସ୍ତ୍ର ସରିଯାଉ ହେଲା। ହଁ, ଦେଖ ଗୋ ପିଲା, ଦେଖ, ଗୋଟେ ପାଖେ ବସିଥିଲେ ମାତ୍ର।
ହୋ ହୋ, ଏ ଗୋ ମାହେସି ନା।
ନନିଲ, ତ ଶରୀର ମଧ୍ୟରେ ଭଗବାନ ଆମକୁ 13ଟା କଣା ଛାଣି ଦେଇଛନ୍।
ହୋ ହୋ।
ଯାହା ପୁରାଣରେ ପ୍ରମାଣ ଅଛି, ଯାହା ଗୁରୁଙ୍କ ଠାରୁ ଶିକ୍ଷା ପାଇଛୁ, ସେ କଥା ହିଁ କହେ ମା।
ହଁ। ଓ।
ନନିଲ, ତ ତମେ ଗଣୁ ତାହାର ମୁଁ ତମକୁ ବୁଝେଇ କରି କହିଦଉଛି।
ହଁ, 13ଟା କଣା ଦେଖା ଗୋ।
ଆମର ଜନ୍ମରୁ ଦୁଇଟା ଆଖି, ଆମର ଦୁଇଟା କଣା, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଆଉ ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି, ଆମର ତୁଣ୍ଡ ଗୋଟେ, ଆଉ ଆମର ଏଇ ତାଲୁକା ବ୍ରହ୍ମରେ ଗୋଟେ କଣା ରହିଛି।
ଦୁଇ। ସିଆ। କଣା ହଉଛି କଣା।
ଏନ୍ତା କରି 13ଟା କଣା ଆମର ଭଗବାନ ଆମର ଦେହରେ ଛାଡ଼ି ଦେଇଛନ୍। ଏ ମା, 90 ଦିନରେ ଗୁହ ଦ୍ୱାର ହେଲା, ଏ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଶୁଣରେ ନବ ଚଇଲା, ହେଲେ ଶୁଣରେ ନବ ଚଇଲା।
ଓହେ। ହଁ, ଦ୍ୱାର ହେଲା। ए साजन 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 तेरे साजन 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 तुझे दुल्हन सजाऊंगी, हो तुझे अपना बन।
ଆଚ୍ଛା,
ରୟାଟା ମୁଇଁ ରିସ୍ମି ହଉଛେ।
ତେରି ଦୁଲ
अरे बात ए वादा किया वादा जो भी वादा किया मैं तो वादा नहीं।
କାଇଁ ସକ ପିଲା,
ଏଟା ଟିକେ ମୁଁ ଚମକାସି ରେ।
तेरी दुल्हन सजाऊंगी, तुझे अपना बनाऊंगी,
ए झिलमिल सितारों का।
बोले रे मेरे बलिया।
ओ
ନନିଲ, ତମକୁ ତ ଅଧା ଶରୀରର କଥା ମୁଇଁ ବୁଝେଇ କରି କହିଛେ, ଆଉ ଅଧା ଶରୀରର କଥା ତମକୁ ମୁଇଁ ବୁଝେଇ କରି କହିବାର ଅଛି।
ପହଲୁ ପହଲୁ।
ଆଉ କେନ୍ କେନ୍ ଅଙ୍ଗଟା ଏ ପିଲା, ଆଉ କେନ୍ କେନ୍ ଜିନିଷଟା କେତେ କେତେ ଦିନ ବନେଇଥିଲା ଜାଣିଛ? ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେ ନଖ। ଯେତେବେଳେ 310 ଦିନକେ ଗଣିଦେବ, 10 ମାସ 10 ଦିନ ମୋର ମାର ଗର୍ଭ ମତେ ପରିଗଲା। ସର୍ବ ଲାଷ୍ଟରେ ଆମର ଏଇ ନଖଟା ବନେଇଥିସି। ଆଗ 310 ଦିନେ ମୋର ହେଲା କେ ନଖ, ଏମା ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଥିତ, ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର।
ଓହୋ। ତ ଓହୋ
ହେ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ।
ଗର୍ଭର କଥା ମୁଇଁ ତମକୁ ବୁଝେଇ କରି କହିଲି।
ହଁ।
ତାପରେ ଆମେ ଆସିଯିମା ମୋର ଜନ୍ମ ଚରିତ୍ରର କଥା। ଯେହେତୁ ଆମର ବୟୋଜ୍ୟେଷ୍ଠ ପିତା ତୁଲ୍ୟ ଗୁରୁଜନ ଆମକୁ ପଚରେଇଛନ୍, ଯାହା କହିବ ରାଧା କୃଷ୍ଣଙ୍କର ଚରିତ୍ର କହିବ।
ପଚରେଇଛନ୍।
ଆଉ ରାଧା କେନ୍ତା କରି ଜନ୍ମ ହେଇଥିଲେ, ସେ କଥା ଇହାଦେ ବୁଝେଇ କରି କହମା।
ହଁ। ଇହାଦେ ଯିବ।
ତାପରେ ଆମର ବନ୍ଧୁ ଜଣେ 50 ଟଙ୍କା ଦେଇକରି ଆମକୁ ଗୋଟେ ପ୍ରଶ୍ନ ପଚରେଇଛନ୍।
ହଁ।
ତ ମା ମାନେ କେତେଟା ଜାଗାତେ ସିନ୍ଦୁର ଧାରଣ କରବାର କଥା, ଆଉ ସିନ୍ଦୁର ଧାରଣ କଲା ସମୟରେ କେନ୍ ଦେବୀ ଦେବତାକେ ସ୍ମରଣା କରବାର କଥା, ତାପରେ ସିନ୍ଦୁର କେନ୍ତା କରି ଜନ୍ମ ହେଇଥିଲା, ସେ ବିଷୟ ବସ୍ତୁ ମଧ୍ୟ ଏଇ ସଭା ମଧ୍ୟରେ ବୁଝେଇ କରି କହମା।
ହଁ। କଥା। ସେ କଥା ଓହୋ।
ପହିଲା ଆମର ଜନ୍ମଟା ସରିଯାଉ ବନି।
ଆଗେ ଜନ୍ମ ତ
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ହେ ମା ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ନନୀଲ, ଯେତେବେଳେ ଏଇ ସୃଷ୍ଟିଟା ଶୂନ୍ୟମୟ ଥିଲା, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ କିଏ ଜନ୍ମ ହେଇଥିଲେ ଜାଣିଛ?
ଥିଲା।
ତମେ ଜାଣିଛ?
ହଁ।
କହ ତ।
ସେ ରାନୀ କିରା ଗୋ।
ତମର ଥୁତନା କିରା, ରାନୀ କିରା ଜନ୍ମ ହେବେ।
अरे क्या बोलती?
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଇଥିଲେ।
ହଏ। ଜନ୍ମ ହେଲେ।
ଆଦି ହେଉଛନ୍ତି ଯେ ମାତା, ଏବଂ ଅନାଦି ହେଉଛନ୍ତି ପିତା।
ମାତା। ପିତା।
ଆଦି ଏବଂ ଅନାଦି ଯେତେବେଳେ କଳ୍ପବଟ ତଲେ କେଲି ରଞ୍ଚିଥିଲେ, ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଇଥିଲେ।
ହଁ। ହେଲେ, ହେଲେ, ହେଲେ।
ବ୍ରହ୍ମା ହେଲେ ଯେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ଯେ ପାଳନକର୍ତ୍ତା, ଆଉ ମହେଶ୍ୱର ହେଲେ ଯେ ସଂହାରକର୍ତ୍ତା।
କର୍ତ୍ତା। କର୍ତ୍ତା। କର୍ତ୍ତା ଗୋ।
ତ ମୁଇଁ କେନ୍ତା କରି ଜନ୍ମ ହେଲି, ମୋର ମା ବାପା କିଏ ଥିଲେ ଜାଣିଛ?
ହୋ ତମେ କେନ୍ତା କରି ଜନ୍ମ ହେଲ, ତମର ମା ବାପା କିଏ ଥିଲେ, କେନ୍ତା କରି ହେଲ, ଖାଲେ ସେ ହେଲ, ନାଲେ ସେ ହେଲ, ଗାଡ଼ି ତି ସେ ହେଲ, ଆମ୍ବୁଲାନ୍ସ ହସ୍ପିଟାଲ ତି ସେ ହେଲ?
ସେ କଥା ତ କହିଦେଛ, ଶୁଣ।
ଓ।
ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ପିତା ଅଟଇ ହେ।
ଆଗୋ ସୁପ୍ରଭା ବୋଲିନ ମାତା ମୋହର, ଏ ମା ଶୁକ୍ଲସେନ ଅଜା ଅଟେ ମୋହର।
ହର। ତା ତା ତା।
ଆଗୋ ମାତା ମୋର ତପ କଲା।
ଏ ମାଇ, ତମର ମା କେ ଜର ଆଣୁଥିଲା କେ ମାତା ମୋର ତପୁଥିଲା ବଲ।
ତପୁଥିଲା ନି ବୋଲବାର, ମତେ ଜନ୍ମ କରବାକେ ମୋର ମା ତପସ୍ୟା କରୁଥିଲେ।
ହଏ। ଓ।
ଆଗୋ ତପେ ତସ ହୋଇ ଗୋ ବର ଦେଲେ ରେ ସୁରୁ ନନୀ, ହେଲେ 12ଟି ଦୁହିତା ହେଲା।
ଏହେ। ଏ।
ନନିଲ, ତ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ସେ ସମୟରେ 11ଟା ଟୁକେଲ ହେଇଥିଲା ନା।
ହୟ। ଏ ଭାଇ, ଟୁକେଲ ଟୁକେଲ 11ଟା ଗୋ।
ଯେତେବେଳେ 11ଟା ଟୁକେଲ ମୋର ମା କେ ହେଇଗଲା, ମୋର ମା କେ ଭାରି ଚିନ୍ତା ହେଇଗଲା ବନି।
ଏ ମା, ତମର ମା ବୋଲିନି, ଯେନ୍ ମା କେ ବି ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନେଇ
ଛି ଗୋ ପିଲା, ଶାସ୍ତ୍ରରେ କବି କାହିଁ ବୋଲି ଲେଖିଛନ୍?
क्या बोली?
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଫଳ।
ମୋର ଘରକେ ଖାଲି ଝିଅ ଝିଅ ହଉଛି, ମୋର ଘରକେ ପୁଅ ଗୋଟେ ନାଇଁ ହେବାର।
ହଁ। ହଁ।
ମୋର ଘରେ ବିଷ ମହରା ଖାଇଲେ ହେଲେ ପୁଅ ହେବା କେ?
नहीं हो।
ନିଜର କର୍ମ ଭାଗ୍ୟରେ ଥିଲେ ତ ହେବା। ଆଉ ଗୋଟେ କଥା ମନେ ରଖିଥିବ, କନ୍ୟା ଦାନ ହଉଛି ମହାପୁଣ୍ୟ।
हो। ହଁ। ପୁଣ୍ୟ।
ତ ଯେତେବେଳେ 11ଟା ଟୁକେଲ ମୋର ମାକେ ହେଇଗଲା, ମୋର ମାକେ ଚିନ୍ତା ହେଇଗଲା, ଭଗବାନକେ ତପସ୍ୟା କଲେ ଯେ ମୋର ଘରକେ ଯଦି ପୁଅ ସନ୍ତାନଟେ ହେବା ବୋଇଲେ ମୋର ଘର ବଂଶ ରକ୍ଷା ହେବା ବୋଲି।
ହେଇଗଲା। କରି ବସଲେ କରି ହେତା। ହୋ।
ତ ଯେତେବେଳେ 12 ନମ୍ବର ଗର୍ଭବତୀ ମତେ ମୋର ମା ଗର୍ଭ ଭିତରେ ରଖିଛନ୍, ବାବୁ ହେବା ବୋଲିକରି କେତେ ଖୁସି ହେଇଯାଉଛନ୍।
ହଁ। ଏ ମାଇ, ବାବୁ ବାବା ଔଷଧ ଖଣ୍ଡେ ଖୁଆଇ ଦେଇଥି ଦେଖିଲି।
ନାଇଁ ନାଇଁ, 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛେ ବନି।
ହ୍ୟାଲୋ ହ୍ୟାଲୋ।
ହଁ, ମୁଇଁ ହଉଛି ଆମ ଘରେ 12 ନମ୍ବର।
ଇ ତମର ମା 12 ପଟ ପକାଲା ଗୋ।
ଏଟା ଗିଆ ବୋଇଲା କି ଜନ୍ମ କରିଥିଲି। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ।
ହୋ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ଅଟଇ।
ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ସୁନ୍ଦର।
ଏକ ମଞ୍ଜୁଷା ତିଆରି ହୋନନି ମଞ୍ଜୁଷାରେ ଭରି
ଆଚ୍ଛା।
ହେ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଯମୁନା ମଧ୍ୟେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
एक राजा को एक रानी है, सपने अपने भी सच कहानी है,
और क्या जिंदगानी है।
ଜନ୍ମ ହେବାଟା ସିନା ହେଲି, ହେଲେ ଭାରି କଷ୍ଟରେ ବନି।
ହଁ।
ଏ ମା, ଇ କଷ୍ଟ ବୋଲୁଛ ଯେ ପେଟ ଚିରି ଥିବା ନା?
ଛିନ ତମେ ସତେ ବାରିଟା କେ?
ଓଏନି କେ ଗୋ, କଷ୍ଟ ବେଲେ ଅପରେସନ କରିଥିବେ କେ ବୋଲୁଛେ।
ନାଇଁ ନାଇଁ, ଏ କଷ୍ଟ ବୋଇଲେ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେତେ 11ଟା ଟୋକେଲ ହେଇଥିଲେ।
ହଁ। ହେଲା।
ମୋର 11ଟା ଭଉଣୀ ମାନେ ସମସ୍ତେ ମୋ ଠାରୁ ବହୁତ ସୁନ୍ଦରୀ।
କେ ସୁନ୍ଦର ସୁନ୍ଦର ଗୋ, ଦେଖିଲେ ପୁରା ଏକ ଲିଭି ଯିବାଟା ନା।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି। ଯେ ମୋର ମା ବାପା କାଣା ଭାବିଲେ, ମୋର ଘରକେ ତ 11ଟା ଟୋକେଲ ଜନ୍ମ ହେଇଛନ୍, ସମସ୍ତେ ସୁନ୍ଦରୀ ସୁନ୍ଦରୀ, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସବକଠାନୁ ଅସୁନ୍ଦରୀ।
ଚାଲ ଟିକେ ରୋଲ ଟିକେ କରିଦଉ। ହେଲେ। ଓହୋ।
ଇ ଯଦି ମୋର ଘରେ ଥିବା ବୋଇଲେ ଇ ଗୁଟେ ଟୋକେଲ ଲାଗି ମୋର 11ଟା ଟୋକେଲ ଜିନ୍ଦଗି ବର୍ବାଦ ହେଇଯିବା।
ଅସୁନ୍ଦର।
ଇ ତାକେ ଛୁଆ ବେଲେ ହେଲେ ମାରି ଦେସୁଁ ବୋଇଲେ, ଆଉ ମଞ୍ଜୁଷା ବେଲେ ଗୋଟେ ମାଠିଆଟେ ତିଆରି କଲେ, ଆଉ ସେ ମାଠିଆ ଭିତରେ ମତେ ଭରି ଦେଲେ ବନି, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଇଥିଲେ।
ବୋଲେ। ହଁ।
ଏ ମା, ଯେ ତମେ ବୁଢୀ କର ମରିଗଲ ନା?
ନାଇଁ ଲୋ ବନି। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଏ ଇ ସେଠାରେ ବେଲେ ଆମର ଏଇ ଲଜ ନେ ରହିଲ।
ଯେ ନାଇଁ ନାଇଁ, ଯେତେବେଳେ ମତେ ସମୁଦ୍ର ମଧ୍ୟରେ ଠେଲିଦେଲେ, ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲରେ ରହିଥିଲି।
ଛେଳିଦେଲି।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ନନିଲ, ଛୁଆ ବେଲେ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେ ମୋର ମା ବାପା ମତେ ତେଜିଆ କରି କରି ମାରି ଦଉଥିଲେ।
ହଁ।
ହେଲେ ଏବେ ମୁଇଁ କେନ୍ତା ସୁନ୍ଦରୀ ଦିଶୁଛେ ଲୋ ବନି।
ଆମର ଗାଁ ନେ ସୁନ୍ଦରୀ ହେବା ସୁଜା ମିଲୁଛେ।
ନାଇଁ, କେନ୍ତା ସୁନ୍ଦରୀ ହେଲି ଜାଣିଛ?
ହଁ। କେନ୍ତା?
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଯେତେବେଳେ ସୂର୍ଯ୍ୟ ଦେବତା ପୂର୍ବ ଦିଗତେ ଉଦୟ ହୋଇଛନ୍, ସୂର୍ଯ୍ୟ କିରଣ ଯେନ୍ତା ମୋର ଦେହେତି ପଡ଼ିଗଲା, ମୁଇଁ ପୁରା ଦିବ୍ୟ ସୁନ୍ଦରୀ ହେଇଗଲି। ଆଗ
ତମେ କଣ ସେଲଫିଶ ଲୋକ?
କାଁ ହେଲା ଯେ?
ହେ ସୂର୍ଯ୍ୟ କିରଣ ମୋର ବା ଟିକେ ମଲକେ ଦିଦି ତକୁ।
ଯେ କାଣା ହେଇଥିତା?
ମୁଇଁ ଟିକେ ଦିବ୍ୟ ସୁନ୍ଦର ହେଇଛି।
ଇ କଲି ଯୁଗର କଥା ମୁଇଁ କହୁଛି କେ? ଏଇଟା ହଉଛି ଦ୍ୱାପର ଯୁଗର କଥା। ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର, ଇମା ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା, ଏ ଗେଲେଇ ମୋ ହେଲେ ଚଞ୍ଚଳାନନ୍ଦ ହୋଇଲା। କର୍ଣ୍ଣାଟକର ରାଜା ହଉଛନ୍ତି ବୃଷଭାନୁ।
ଭରସା ଭାନୁ।
ଯେ ହେଲେ ତାଙ୍କର ଘରେ ପୁଅ ଝିଅ ନି ହଉଥି, ରାଜା ହେଲେ ହେଲେ କାଣା କରବ?
କ୍ୟା କରବ?
ତାଙ୍କ ଘରେ ଧନ ସମ୍ପତ୍ତି ସବୁ ଥିଲା, ହେଲେ ପୁଅ ଝିଅ ନି ହଉଥି।
ହଁ। ଧନ ସମ୍ପତ୍ତି ସବୁ ଥିଲା ହେଲେ ମା କ୍ୟା କରବ? ରଜା ରାନୀର ଲେଞ୍ଜ ନେଇ।
ସେଥିର୍ଲାଗି ବାବୁ ଗୋଟେ ଆମର ଦୀକ୍ଷିତ ଶ୍ୟାମ ତ୍ରିପାଠୀ ବାବୁ ଗୋଟେ ଗୀତ ଗାଇଥିଲେ। ଆଗୋ କି ହେ ବସୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେ ବସୁଆ ପଶିଲେ, ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ, ଘରୁଣୀ ଥିଲେ, ଘରୁଣୀ ଥିଲେ କି ହବ, ସ୍ୱାମୀ ସେବା ନ କରିଲେ, କି ହେ ବସୁଆ ପଶିଲେ, କି ହେ ବସୁଆ ପଶିଲେ। ଯଦି ଝିଅଟେ ଘରେ ନେଇଥିବା ବୋଲେ ଘର ଅସୁନ୍ଦର ଲେଖେ ଦିଶୁଥିସି।
ଛୁଆ ଗୋଟେ ମୁହେଁ ମୁହେଁ ନାଇଁ କାନ୍ଦୁଥିବା ଘରେ, ଦ୍ୱାର ଦ୍ୱାର ଛେଳି ନେ ପକଉଥିବା।
ହଁ, ତ ବୃଷଭାନୁ ରାଜା ଶିବ ଭକ୍ତ ମଧ୍ୟ ଥିଲେ।
ଏ ବା ଶିବ ଭକ୍ତ ବେଲେ ଗଞ୍ଜେଇ ଖୋବ ପିଉଥିବା।
ନାଇଁ ନାଇଁ, ଦିନକେ 108ଟା ପଦ୍ମ ଫୁଲ ଶିବଙ୍କର ପାଦ ତଲେ ଚଢଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲିକରି। ତ ରାଜା ପଦ୍ମ ଫୁଲ ତୋଲବାକେ ଯେତେବେଳେ ପଦ୍ମବନକେ ସକାଳ ସକାଳ ପହଞ୍ଚି ଯାଇଛନ୍, ପଦ୍ମ ଫୁଲକେ ଦେଖିଦେଲେ ଯେ ଛୁଆ ବେଲେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ, ପଦ୍ମ ଫୁଲ
ଏ ଭାଇ, ପଦ୍ମ ଫୁଲ ନେ ତମେ କୁହା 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 କାନ୍ଦୁଥିଲ।
କାନ୍ଦୁଥିଲି। ତ ରାଜା ସେ ପଦ୍ମ ଫୁଲ ଭିତରୁ ମତେ ଉଠେଇ କରି ଧଇଲେ ତାଙ୍କର କୋଲେ, ଆଉ ମନେ ମନେ ଭଗବାନ କି ସୁମରଣା କଲେ, ମୋର ଘରକେ ତ ପୁଅ ଝିଅ ନେଇ ହଉତି ପ୍ରଭୁ, ଏଇଟା ସେ ମହାଦେବ ଦେଇଛନ୍ ବୋଲି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ନେଇ କରିଦେଲେ।
କାନ୍ଦୁଥିଲ। ହଁ। ବୋଲେ। ହେ ପ୍ରଭୁ ଶିବ ଶଙ୍କର, ଯାହା ବି ମୋର ତ ପିଲା ଛୁଆ ନେଉତି ନନି ଗୋଟେ ମୋକେ ଫୋନ ପେ କରିଦେଲ ପ୍ରଭୁ।
ସେଟା ଫୋନ ପେ ହେଇଛି କି ପିଲା ଛୁଆ? ଭଗବାନ ଇଟା ମତେ ଦେଇଛନ୍ ବୋଲି କରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ। ଚଞ୍ଚଳା ମତେ ପାଳି ପୁଷି କରି ବଡ଼ କରିଛନ୍। ମୋର ଜନ୍ମ ମା ଦାତ୍ରୀ ମା ବାପା ଅଲଗା, ଆଉ ମତେ ପାଲିଥିବାର ଲୋକ ଅଲଗା।
ଏ ତମର ଦୁଇ ଦୁଇଟା ମା ବାପା କେ?
ଦୁଇଟା ମା ଦୁଇଟା ବାପା ମୋର।
ହେନ୍ତା ତ ଦଶରାରେ ଡବଲ ଡବଲ ଡ୍ରେସ ଘେନି ଦେଇଥିବେ।
ତମେ ଖାଲି ଡ୍ରେସର ଚିନ୍ତା କରୁଥାଅ। ହେଲେ ଯେତେବେଳେ ମୁଁ ଛୁଆ ଥିଲି, ମତେ କାନ୍ତି ବୋଲିକରି ମୋର ବାପା ମା ମତେ ନାମ ଦେଇଥିଲେ। ଯେତେବେଳେ ବୃଷଭାନୁ ରାଜା ଘରକେ ମୁଇଁ ଗଲି, ମତେ କିଏ ବି କାନ୍ତି ବୋଲିକରି ନେଇ କହିଲେ, ସମସ୍ତେ ମତେ ରାଧିକା ବୋଲିକରି କହିଲେ।
ଆଜ୍ଞା, ରାଧିକା ନା ଦେଲା ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ମୁକୁର କାନ୍ତି,
ଆଗ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏ ମା ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର, ହେଲେ କହିଦେଲି ଜନ୍ମ ମୋର। ନନିଲ, ଏ ସଭା ମଧ୍ୟରେ ମୁଇଁ ମୋର ଜନ୍ମର କଥା ବୁଝେଇ କରି କହିଲି। ଇହାଦେ ଆସିଯିବା ଯେ ନାରୀ ଶିକ୍ଷାର କଥାଟେ, ତ ଆଜ୍ଞା ଆମକୁ।